ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ପୋଡ଼ ପିଠା। ପୋଡ଼ ପିଠା ପାଇଁ ପ୍ରଥମେ ପୁର ରେଡ଼ି କରିବା। ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଆଡ଼୍ କରିଛି। ଘିଅ ଗରମ ହେଇଗଲା ପରେ ଏଠି ନଡ଼ିଆ କୋରାକୁ ଆଡ଼୍ କରିଦେଇଛି। 2ରୁ 4ଟି ଇଲାଇଚିକୁ ଏମିତି ଗୁଣ୍ଡ କରିନେଇଛି ଏବଂ ହାଫ୍ କପ୍ ଚିନି ନେଇଛି। ମିଠା ଆପଣ ନିଜ ପସନ୍ଦ ଅନୁସାରେ ଦେବେ। ବର୍ତ୍ତମାନ ଆଡ଼୍ କରିଛି ମୁଁ 1 ଲିଟର କ୍ଷୀରକୁ ଛେନା ଛିଡ଼େଇ ନେଇଛି। ବର୍ତ୍ତମାନ ତାକୁ ଆଡ଼୍ କରିକି ଛେନା ଓ ନଡ଼ିଆରୁ ପାଣି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଠି ଆମର ପୁର ରେଡ଼ି ହେଇଯାଇଛି ପୁରା ବଢ଼ିଆ ଭାବରେ। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ବର୍ତ୍ତମାନ ଏଠି ମୁଁ ଗୋଟେ ଗିନା ନେଇଛି ବିରି ଆଉ ଦେଢ଼ ଗିନା ଚାଉଳକୁ ଏମିତି ବାଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ 3ରୁ 4 ଚାମଚ ଚିନି ମୁଁ ଦେଇକି ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ଇନୋ 1 ଟି ସ୍ପୁନ୍। ବର୍ତ୍ତମାନ ତାକୁ ଆଡ଼୍ କରିବି ଆଉ ଭଲ ଭାବରେ ମିଶାଇ ନେବି। ଇନୋ ଦେଇସାରିବା ପରେ ବେଶୀ ସମୟ ରଖିବାନି ପିଠଉକୁ। ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଦେଇଛି ମୁଁ ରିଫାଇନ୍ ତେଲ 3ରୁ 4 ଚାମଚ। ବର୍ତ୍ତମାନ ପୁରା ଭଲ ଭାବରେ ଗରମ କରିଦେବା ଆମର ପ୍ୟାନ୍କୁ ଏବଂ ଚାରିଆଡ଼େ ତେଲକୁ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ଯେଉଁ ପିଠଉ ରେଡ଼ି କରିଥିଲେ, ସେଇ ପିଠଉରୁ ପୁରା ସ୍ପ୍ରେଡ଼୍ କରିକି ଗୋଟେ ଲେୟାର୍ ଆମେ ଦେଇଦେବା। ଏହି ପ୍ରକାର ଦେଲା ପରେ ଆମେ ପୂର୍ବରୁ ରେଡ଼ି କରିକି ରଖିଥିବା ଯେଉଁ ପୁରକୁ ତାକୁ ସ୍ପ୍ରେଡ଼୍ କରିବା ଭଲ ଭାବରେ। ଆଉ ଯେତିକି ଅଧିକ ପୁର ଦେବେ, ସେତିକି ପିଠାଟି ଆମର ଟେଷ୍ଟ ଲାଗିବ। ଏମିତି ପୁରକୁ ସ୍ପ୍ରେଡ଼୍ କରିଦେବା ଭଲ ଭାବରେ। ସ୍ପ୍ରେଡ଼୍ କରିସାରିଲା ପରେ ତା ଉପରେ ପୁଣି ଆଉ ଥରେ ସେଇ ପିଠଉରୁ ଆମେ ଆଉ ଗୋଟେ ଲେୟାର୍ ତାକୁ କଭର୍ କରିନେବା। ଏମିତି ସବୁଆଡ଼େ ଟିକେ ପତଳା ଲେୟାର୍, ବେଶୀ ମୋଟା ନାହିଁ, ପତଳା ଲେୟାର୍ ଦେଇଦେବା, ଯେମିତି ଆମର ପୁରଟି ଦେଖାଯିବନି, ପୁରା କଭର୍ ହେଇଯିବ। ସେଇ ପ୍ରକାରରେ ଆମେ ଘୋଡ଼େଇ ନେବା ପୁରଟିକୁ ଆମର। ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ କିଛି ନଡ଼ିଆ ପାତି ନେଇଛି, ତାକୁ ମୁଁ ଏମିତି ଡେକୋରେଟ୍ କରିଦେଇଦେବି। ଏମିତି ସଜେଇ ନେଇଛି ମୁଁ ନଡ଼ିଆ ଗୁଡ଼ିକୁ ଏବଂ ଟିକେ ସୁନ୍ଦର ଦେଖାଯିବା ପାଇଁ ମଝିରେ ମୁଁ ଗୋଟେ ଚେରି ଆଡ଼୍ କରିଛି। ବର୍ତ୍ତମାନ ୟାକୁ ଆମେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିବି ତା ଉପରେ। ତାକୁ ଲିଡ଼୍ ବନ୍ଦ କରିକି ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ଏଠି ଆମର 40 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ଆଡ଼୍ କରିକି ଦେଖୁଛି, ସ୍ପୁନ୍ ପୁରା କ୍ଲିଅର୍ ହେଇକି ଆସିଛି, ମାନେ ଆମ ପିଠାଟି ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ସାଇଡ଼୍ ସାଇଡ଼୍ରୁ ଫାଷ୍ଟ ଛଡ଼େଇ ନେଉଛି। ତାପରେ ଆମେ ପିଠାଟିକୁ ପୁରା ବଢ଼ିଆ ଭାବରେ ଥଣ୍ଡା ହେଲା ପରେ ହିଁ କରିବେ, ନଚେତ୍ ଭାଙ୍ଗିଯିବ। ଦେଖନ୍ତୁ, ପିଠାଟି ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ପୋଡ଼ ପିଠା। ମୁଁ ତାକୁ ବର୍ତ୍ତମାନ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ସାଇଡ଼୍ରୁ କେତେ ବଢ଼ିଆ ଭାବରେ କୁକ୍ ହେଇଛି, ତଳ ପଟୁ କ୍ରିସ୍ପି, ଉପର ପଟୁ ପୁରା ସଫ୍ଟ ସଫ୍ଟ। ଦେଖନ୍ତୁ, ମୁଁ କାଟିବାରୁ ଜାଣିପାରୁଥିବେ କେତେ ସଫ୍ଟ ହେଇଛି ମୋ ପିଠାଟି। ଦେଖନ୍ତୁ, ପୁରା ବ୍ରେଡ଼୍ ଭଳିଆ